ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ମଧ୍ୟ ପ୍ରଣାମ ଓ ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ମାଳିକା ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଗଣେଶ ଭାସ୍କର ବିଷ୍ଣୁ ଶଙ୍କର ସ୍କନ୍ଦିକା ତଥା ପଞ୍ଚତା ଦେବତା ତାସାଂ ପୂଜା ବିଧୀୟତେ। ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଓଁ ପଞ୍ଚ ମହାଭୂତ ବିଦ୍ମହେ ପଞ୍ଚଦେବ ଧୀମହି ତନ୍ମ ବ୍ରହ୍ମ ପ୍ରଚୋଦୟାତ୍। ଓଁ ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୁଣ୍ୟଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓଁ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟସୁ ମାଧବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିର୍ବିଧାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଓଁ ଶାନ୍ତି ଓଁ ଶାନ୍ତି ଓଁ ଶାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଆଲୋଚନାର ବିଷୟ ବସ୍ତୁଟି ହେଉଛି ଅଚ୍ୟୁତାନନ୍ଦଙ୍କ ମାଳିକା। ଆଉ ବିଶେଷ କରି ଆମର ଓଡ଼ିଶାର ଭକ୍ତମାନେ ହୁଅନ୍ତୁ କି ଆମର ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି ଦର୍ଶକ ବନ୍ଧୁମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛେ।
ସମୟ ଆମର କବାଟକୁ ଠକ୍ ଠକ୍ କଲାଣି, ଆଉ ଆମ ପାଖରେ ସମୟ ନାହିଁ। ବର୍ତ୍ତମାନ ସମସ୍ତଙ୍କ ଘର ଦୁଆରକୁ ପହଞ୍ଚି ସାରିଲାଣି, ଆଉ କାହାର ପାଖରେ ସମୟ ନାହିଁ। ତ ପଞ୍ଚସଖା ବାରମ୍ବାର ଭାବରେ ଆମମାନଙ୍କୁ ଏଇ ମାଳିକା ପାଠ ମାଧ୍ୟମରେ ହଉ କିମ୍ବା କୌଣସି ମାଳିକା ଗବେଷଣାକାରୀ ଭକ୍ତମାନଙ୍କ ମାଧ୍ୟମରେ ହଉ କିମ୍ବା ଆମର ଯେଉଁ ମିଡ଼ିଆ ମାଧ୍ୟମରେ ହଉ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମାଳିକା ଆଲୋଚନା ହେବାର କାରଣ ସବୁ କ'ଣ? ସମସ୍ତେ ତ ମାଳିକାକୁ ଶୁଣୁଛନ୍ତି, କିନ୍ତୁ କେତେଜଣ ଶୁଣିକି ସତର୍କ ହେଉଛନ୍ତି। ଆଜ୍ଞା, ଯେଉଁମାନେ ଚେତୁଆ ଭକ୍ତ ସେମାନେ ନିଶ୍ଚିତ ଭାବରେ ସତର୍କ ହେବେ, କାରଣ ମାଳିକା କାହାକୁ ଭୟଭୀତ କରିବାର ଉଦ୍ଦେଶ୍ୟ ନାହିଁ। ମାଳିକାର କେବଳ କଳିଯୁଗର ଭବିଷ୍ୟ କ'ଣ ହେବ, ପ୍ରଭୁ ଆଗରୁ ତାଙ୍କର ଭକ୍ତମାନଙ୍କୁ ସତର୍କ କରିବାର ବାଣୀ ଏଠାରେ କୁହାଯାଇଛି। ଯେମିତିକି ଆମର ପଞ୍ଚସଖା ମାନଙ୍କର ନାଁ ଆମେ ଥରେ ନେବା। ବଳବନ୍ତ, ଯଶବନ୍ତ, ଅନନ୍ତ, ଅଚ୍ୟୁତ, ଜଗନ୍ନାଥ ଦାସ ପଞ୍ଚସଖା ନାମେ ଖ୍ୟାତ। ବଳବନ୍ତ ଦାସ, ଯଶବନ୍ତ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଏ ପଞ୍ଚସଖା ନାମେ ଖ୍ୟାତ। ଆଗମ ଭାବ ଯେ ଭାବ ଜାଣେ ଯଶବନ୍ତ, ଆଗମ ଭାବ ଜାଣେ ଯଶବନ୍ତ, ଗାର କଟା ମନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଆଗମ ଭାବ ଜାଣେ ଯଶବନ୍ତ, ଗାର କଟା ମନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠୁ ଆପଣ ଜାଣିପାରୁଥିବେ ଏ ପଞ୍ଚସଖା ଓଡ଼ିଶାରେ କାହିଁକି ଜନ୍ମ ହେଲେ। ଝାଡ଼ଖଣ୍ଡରେ ବି ଜନ୍ମ ହୋଇପାରିଥାନ୍ତେ କି ଆମର ଉତ୍ତରପ୍ରଦେଶରେ ଜନ୍ମ ହୋଇପାରିଥାନ୍ତେ କି ପଞ୍ଜାବରେ ଜନ୍ମ ହୋଇପାରିଥାନ୍ତେ, ଚାଇନାରେ ମଧ୍ୟ ଜନ୍ମ ହୋଇପାରିଥାନ୍ତେ। ତ ଆମର ଓଡ଼ିଶାରେ ଜନ୍ମ ହେବାର କାରଣ କ'ଣ? ଉପରେ ଆସିକି ବସ, ସେଇଟା ମସଣାଟା ଦିଅ ତାଙ୍କୁ। ଓଡ଼ିଶାରେ ଜନ୍ମ ହେବାର କାରଣ କ'ଣ? ଯେହେତୁ ଆମର ଓଡ଼ିଶାରେ ଜନ୍ମ ହେଇଛନ୍ତି, ତ ତାଙ୍କ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା ନା। କାରଣ ଆଗରୁ ଏତେ ହାଇଲାଇଟ୍ ହେଇନଥିଲେ, ବର୍ତ୍ତମାନ ଏତେ ହାଇଲାଇଟ୍ ହେବାର କାରଣ କ'ଣ? ତ ସମସ୍ତଙ୍କୁ ଜଣା, ସମୟ ନ ହେବା ଆଗରୁ କିଛି ଜିନିଷ କାର୍ଯ୍ୟକାରୀ ହୁଏ ନାହିଁ। ଆଜ୍ଞା, ଏ ବର୍ଷଟି ଡିସେମ୍ବର କିମ୍ବା ଜାନୁଆରୀ ମାସ ନ ହେବା ଆଗରୁ କ'ଣ ସରିଯାଉଛି କି? ସେହିପରି ସମସ୍ତଙ୍କର ସମୟ ଥାଏ ପ୍ରକାଶ ହେବା ପାଇଁ। ରାତି ସରିଗଲା ପରେ ସକାଳେ ଯେମିତି ସୂର୍ଯ୍ୟ ଉଦୟ ହୁଅନ୍ତି, ସେହିପରି ଆମେ ଜାଣିନେବା ରାତି ହିଁ ଥିଲା, ବର୍ତ୍ତମାନ ସକାଳ ହେଇଛି। ତ ଆମେ ଜାଣିବାକୁ ଚେଷ୍ଟା କରୁଛେ ସେମାନଙ୍କୁ, ଆଉ ତାଙ୍କ ମାଧ୍ୟମରେ ଆମକୁ ଯେଉଁ ସବୁ ଭବିଷ୍ୟବାଣୀ ପ୍ରଦାନ କରାଯାଇଛି, ଆମେ ତାହା କେବଳ ପଢ଼ିକି ବୁଝୁଛେ ଏବଂ ବୁଝାଇବାକୁ ଚେଷ୍ଟା କରୁଛେ। ଏ ହେଉଛି ଆଜ୍ଞା ପଞ୍ଚସଖା ବାଣୀ। ଆଉ ସ୍ୱୟଂ ସେ ତାଙ୍କ ନିଜ ହାତରେ ସେତେବେଳେ ଲେଖିଦେଇ ଯାଇଥିଲେ ତାଳପତ୍ର ଲେଖନୀରେ। ତ କିଛି ଶିଷ୍ୟଗଣ ତାଙ୍କର ସେ ତାଳପତ୍ର ଲେଖନୀକୁ ବର୍ତ୍ତମାନ ବହି ମାଧ୍ୟମରେ ପ୍ରକାଶ କରିଛନ୍ତି। ଆପଣମାନେ ମଧ୍ୟ ଧର୍ମଗ୍ରନ୍ଥ ଷ୍ଟୋରରୁ ଯାଇକି ଆଣିପାରିବେ ମାଳିକା ବହି। ତ ଏ ଜିନିଷ ଗୁଡ଼ିକ ଆଜ୍ଞା ଆଗରୁ କାହିଁକି ଆମେ ଜାଣିପାରୁନଥିଲେ? ଆଜ୍ଞା ସମୟ ହେଇନଥିଲା ଆମର ସମୟ ବର୍ତ୍ତମାନ ନିକଟତର, ଆଉ ସମୟ ନାହିଁ। ତ ଏଇ ଅଳ୍ପ ସମୟ ଭିତରେ ଆମେ ସବୁ ଜିନିଷକୁ ଜାଣିବାକୁ ଚେଷ୍ଟା କରିବା ଆଉ ଜାଣିବା ମଧ୍ୟ। ତ ଆଜି ଆଉ ବେଶୀ କିଛି ଆଲୋଚନା କରୁନାହିଁ। ଆଜି ହାଡ଼ିଦାସଙ୍କ ଆଗତ ଭବିଷ୍ୟ ମାଳିକା ଆଲୋଚନା କରିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ହାଡ଼ିଦାସଙ୍କ ଭବିଷ୍ୟ ମାଳିକା, ଆଗତ ଭବିଷ୍ୟ ମାଳିକା। କର୍ଣ୍ଣ ଦେଇ ଶୁଣ ସୁଜନେ କଳିଯୁଗ ବିଚାର, କଳ୍କି ରୂପରେ ଜନମ ହେବେ ଶ୍ରୀ ଚକ୍ରଧର। କର୍ଣ୍ଣ ଦେଇ ଶୁଣ ସୁଜନେ କଳିଯୁଗ ବିଚାର, କଳ୍କି ରୂପରେ ଜନମ ହେବେ ଶ୍ରୀ ଚକ୍ରଧର। କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିନ ମଧ୍ୟରେ, ଗୁପତେ ଖେଳ ସେ ଖେଳିବେ ପ୍ରଭୁ ସେହି ଠାବରେ। ଅର୍ଥ ବି ବୁଝିବା। କର୍ଣ୍ଣ ଦେଇ ଶୁଣ ସୁଜନେ କଳି ଯୁଗ ବିଚାର। କର୍ଣ୍ଣ ଆଉ ମନ ଦେଇକି ଶୁଣ ସୁଜନେ କଳି ଯୁଗ ବିଚାର। କଳ୍କି ରୂପରେ ଜନ୍ମ ହେବେ ଶ୍ରୀ ଚକ୍ରଧର। କଳ୍କି ରୂପରେ ଜନ୍ମ ହେବେ ଶ୍ରୀ ଚକ୍ରଧର। ପ୍ରଭୁ କଳ୍କି ରୂପରେ ଜନ୍ମ ନେବେ। କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ। କ୍ଷୀରଧାର ଆଜ୍ଞା, ଏହା ସତ। ଅମରାବତୀରେ କ୍ଷୀରଧାର ବହି ଯାଉଛି, କିନ୍ତୁ ସେ ବର୍ତ୍ତମାନ ଗୁପ୍ତରେ ଅଛନ୍ତି, ପ୍ରକାଶ ହେଇନାହାନ୍ତି, ହେବେ, ସମୟ ବି ଆସିଗଲାଣି। ସେଠି ଆଜ୍ଞା କ୍ଷୀରଧାର ବହୁଛି। ଶୁଣିବାକୁ ବି ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସତ। ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଆଜ୍ଞା ଆମର ଯୋଉ ଭୁବନେଶ୍ୱର ଖଣ୍ଡଗିରି ଅଛି, ସେଠି ସିଦ୍ଧ ସାଧୁମାନେ ଅଛନ୍ତି, ପୂର୍ବ କାଳରୁ ବି ଅଛନ୍ତି। ସିଦ୍ଧ ସାଧୁମାନେ ଗୁପ୍ତ ଭାବରେ ଅଛନ୍ତି, ଗୁମ୍ଫା ଗୁଡ଼ିକ ମଧ୍ୟରେ ସିଦ୍ଧ ସାଧୁ ଅଛନ୍ତି। ସମସ୍ତେ ଯାଉଛେ, ଦେଖୁଛେ, କିନ୍ତୁ କେବେ ବି ଗୁପ୍ତ କଥା ଜାଣିବାକୁ ଚେଷ୍ଟା କରିନେ। ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିନ ମଧ୍ୟରେ। ଗୁମ୍ଫାରେ ପ୍ରଭୁଙ୍କର ନାମ ଜପ ହଉଛି, ଭଜନ କୀର୍ତ୍ତନ ହଉଛି ରାତି ଆଉ ଦିନ। ଗୁପତେ ଖେଳ ସେ ଖେଳିବେ ପ୍ରଭୁ ସେହି ଠାବରେ। ସେଠି ଗୁପ୍ତରେ ରହିକି ପ୍ରଭୁ ଖେଳ ଖେଳୁଛନ୍ତି, ଖେଳିବେ ନୁହେଁ, ଖେଳୁଛନ୍ତି ବର୍ତ୍ତମାନ। ଜାଣିବାକୁ ଚେଷ୍ଟା କଲେ ଜାଣିପାରିବେ, ସମସ୍ତେ ଜାଣିପାରିବେ, କାରଣ ସମସ୍ତଙ୍କ ମଧ୍ୟରେ ପ୍ରଭୁ ସେହି ଶକ୍ତି ଦେଇଛନ୍ତି। କିଏ କେମିତି ତାକୁ ପ୍ରକାଶ କରୁଛି, ଶକ୍ତିଟିକୁ କିଏ କେମିତି ଗ୍ରହଣ କରୁଛି, ଆଉ ଶକ୍ତିଟିକୁ, ଏଇ ଜ୍ଞାନକୁ କେମିତି ସେ ଉଦୟ କରୁଛି ନିଜର ଇନ୍ଦ୍ରିୟମାନଙ୍କ କଣ୍ଟ୍ରୋଲ କରିକି।
ଗୁପତ ଖେଳ ସେ ଖେଳିବେ ପ୍ରଭୁ ସେହି ଠାବରେ। ଘଟଣା ପ୍ରତିମା ପୁରୁଷ ଲିଙ୍ଗରାଜଙ୍କ ପୁର। ଘର କଳି ମହାଭାରତ ହେବ ସେହି ଠାବର। ଏଇ ମହାଭାରତର ଯୋଉ ଯୁଦ୍ଧ ଆଜ୍ଞା ବାକି ଅଛି ଗୋଟେ ଅଳି, ସେହିଠାରୁ ଆରମ୍ଭ ହେବ। ଯେମିତି ବି ହଉନା କାହିଁକି ଆରମ୍ଭ ହେବ, ଏଠି ଲେଖାଯାଇଛି ଏବଂ ପଞ୍ଚସଖା କହିଦେଇଛନ୍ତି, ମାନେ ସେଇଠୁ ହିଁ ପ୍ରଭୁ ଆରମ୍ଭ କରିବେ। ଏଥିରେ ଆମର କୌଣସି ତର୍କ କରିବାର ନାହିଁ କି ବେଶୀ କିଛି ବୁଝିବାର ବି ନାହିଁ। ଯାହା ଲେଖା ହୋଇଛି ମାନେ ତାହା ହବ ସୁନିଶ୍ଚିତ। ଉଦୟ ବଟର ଠାବରୁ ଲୀଳା ଉଦୟ ହେବ। ଅନାହତ ଧ୍ୱନି ଶବଦେ ତିନି ପୁର କମ୍ପିବ। ଉଦୟ ବଟର ଠାବରୁ ଲୀଳା ଉଦୟ ହେବ। ଅନାହତ ଧ୍ୱନି ଶବଦେ ତିନି ପୁର କମ୍ପିବ। ଉଦୟ ବଟ ଆମର ଯୋଉ ଅଛି ଉଦୟ ବଟ, ସେଠୁ ଲୀଳା ଉଦୟ ହେବ ଆଜ୍ଞା। ପ୍ରଭୁଙ୍କ ଲୀଳା ଉଦୟ ହେବ, ସେଇଥିରୁ ପ୍ରଭୁଙ୍କୁ ସମସ୍ତେ ଜାଣିବେ। ଅନାହତ ଧ୍ୱନି ଶବଦେ ତିନି ପୁର କମ୍ପିବ। ଅନାହତର ଯୋଉ ଧ୍ୱନି ହେବ, ତିନି ପୁର ଆଜ୍ଞା କମ୍ପିବ। ଆମେ ଦେଖିବା ପାଇଁ ଆମକୁ ରହିବାକୁ ପଡ଼ିବ। ପ୍ରଭୁଙ୍କ ବାଣୀ, ପଞ୍ଚସଖାଙ୍କ ବାଣୀ ତ ଆମେ କେବଳ ବର୍ତ୍ତମାନ ପଢ଼ିକି ଆଉ ଶୁଣିକି ଧୈର୍ଯ୍ୟ ଧରିକି ଧୈର୍ଯ୍ୟ ସହକାରେ ୱେଟ୍ କରିବା। ଚାରିଦିଗ ଲୋକେ ସେଠାରେ ଆସି ହୋଇବେ ଭେଟ। ଚରଣ ସେବାରେ ଖଟିବେ ପ୍ରଭୁ ଲୀଳା ନାୟକ। ଆଜ୍ଞା, ଚାରିଦିଗରୁ ସେଠି ଲୋକ ଆସିବେ। କୋଉମାନେ ଆସିବେ? ଭକ୍ତମାନେ ସୁନିଶ୍ଚିତ ଭାବରେ ଆସିବେ। ଅନ୍ୟ ଅଲଗା ଲୋକ ତ ଆସିପାରିବେ ନାହିଁ। ଯେଉଁମାନେ ପ୍ରଭୁଙ୍କ ଧାରାରେ ଅଛନ୍ତି ଆଉ ପ୍ରଭୁଙ୍କ ବିଶ୍ୱାସ କରନ୍ତି, ସେଇମାନେ ହିଁ ଯିବେ ନା, ଅଲଗା କେହି ଯାଇପାରିବେନି। ଆଉ ପ୍ରଭୁଙ୍କ ଧାରା ରହିବାକୁ ସେ ଆଗରୁ ଶାସ୍ତ୍ର ମାଧ୍ୟମରେ ବାଟ ଦେଇ ଦେଇଛନ୍ତି। କେମିତି ରହିବେ? ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରହିବେ, ନିରାମିଷ ଜୀବନ ଯାପନ କରିବେ ଆଉ ନିର୍ବିକାର ହୋଇକି ରହିବେ। ଆଉ ଆମ ଶରୀର ଭିତରେ ଥିବା ଯୋଉ ମଇଳାକୁ ତ୍ୟାଗ କରିବାକୁ ପଡ଼ିବ ଆଉ ପ୍ରଭୁଙ୍କ ନାମ ସ୍ମରଣ କରିବାକୁ ପଡ଼ିବ ଆଉ ନିଜକୁ ସିଦ୍ଧ କରିବାକୁ ପଡ଼ିବ। ଚରଣ ସେବାରେ ଖଟିବେ ପ୍ରଭୁ ଲୀଳା ନାୟକ, ତାଙ୍କ ଚରଣ ସେବା କରିବେ। ଛାୟାସ୍ଥିତ ଭକ୍ତମାନେ ଯେ ଭାବେ କରିବେ ଠାବ, ଛତିଆ ବଟର ମହିମା ତହିଁ ପ୍ରକାଶ ହେବ। ଛାୟାସ୍ଥିତ ଭକ୍ତମାନେ ଯେ ଭାବେ କରିବେ ଠାବ, ଛାୟାସ୍ଥିତ ଭକ୍ତମାନେ ଯେ ଭାବେ କରିବେ ଠାବ। ଯେଉଁମାନେ ଭକ୍ତ ମାନେ ବହୁତ କଷ୍ଟ ପାଉଛନ୍ତି ଆଜ୍ଞା ବର୍ତ୍ତମାନ ସମାଜରେ, ଯେଉଁମାନେ ଭକ୍ତମାନେ ଅଛନ୍ତି ତାଙ୍କ କଥା ଆଜ୍ଞା ବହୁତ କଷ୍ଟ ଲାଗେ, କିନ୍ତୁ ସେମାନେ କଷ୍ଟରେ ଅଛନ୍ତି ଆଉ କଷ୍ଟରେ ତାଙ୍କର ଜୀବନଯାପନ କରୁଛନ୍ତି ଆଉ କଷ୍ଟରେ ତାଙ୍କର ଦିନ ବିତଉଛନ୍ତି, ଆଉ ସେଇମାନେ ହିଁ ସବୁ ଠାବ ହେବେ। ଯେମିତି ଚୁମ୍ବକ ଲୁହାକୁ ଆଜ୍ଞା ଟାଣେ, ସେହିପରି ପ୍ରଭୁ ବର୍ତ୍ତମାନ ଚୁମ୍ବକ। ତ ଚୁମ୍ବକର ଗୁଣ କ'ଣ? ଆକର୍ଷଣ କରିବା। ତ ସେହି ପରି ଭାବରେ ଆମେ ସବୁ ଲୁହା ଅବସ୍ଥାରେ ବର୍ତ୍ତମାନ ଅଛେ। ଆମକୁ ଯେତେ ପିଟିଲେ ବି ଆମେ କ'ଣ ସେଇ ଲୁହା ହିଁ ଥିବା, ଆଉ ଯେତେ ଗରମ କଲେ ବି ସେଇ ଲୁହା ହିଁ ଥିବା। କେବଳ ନିଜର ଆକୃତିକୁ ଆଉ ପ୍ରକୃତିକୁ ବଦଳାଇକି ଆମେ ସେଇ ଜାଗାରେ ରହିବା। ଯେମିତି ଜାଗାରେ ରହିବା ଆଜ୍ଞା, ସେମିତି ଅବସ୍ଥାରେ ଆମେ ରହିଯିବା। ଯେଉଁମାନେ ଭକ୍ତ ଥିବେ ଆଜ୍ଞା, ସେମାନେ ଯେତେ ବି କଷ୍ଟ ଆସୁ, ଦୁଃଖ ଆସୁ, ସେମାନେ ତ ରହିଥିବେ ନା, ସେମାନେ ତ କୁଆଡ଼େ ଯିବେନି। ତ ସେଇମାନଙ୍କୁ ହିଁ ଆଜ୍ଞା ପ୍ରଭୁ ଆକର୍ଷଣ କରିବେ, ତାଙ୍କୁ ଶକ୍ତି ଦେବେ, ଆଉ ତାଙ୍କର ଜ୍ଞାନ ଉଦୟ ହେବ, ଆଉ ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ ଯିବେ। ଚରଣ ସେବାରେ ଖଟିବେ ପ୍ରଭୁ ଲୀଳା ନାୟକ, ଛାୟାସ୍ଥିତ ଭକ୍ତ ମାନେ ଯେ ଭାବେ କରିବେ ଠାବ। ଛତିଆ ବଟର ମହିମା ତହିଁ ପ୍ରକାଶ ହେବ। ଜାମଳା ନଦୀର ଧାରଟି ପଦ୍ମ ପୋଖରୀ ଖ୍ୟାତ। ଆଜ୍ଞା, ଜାମଳା ନଦୀର ଧାରଟି ପଦ୍ମ ପୋଖରୀ ଖ୍ୟାତ। ଜନମ ହୋଇବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ, ଜନମ ହୋଇବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଶରୀର ରୂପ ଧରିକି ଜନ୍ମ ହେବେ, ଆଉ ଜନ୍ମ ହେଇସାରିଛନ୍ତି ମଧ୍ୟ। ଆଉ ଆମେ ଜାଣି ବି ସାରିଛେ, ତାଙ୍କୁ କେବଳ ଦର୍ଶନ ପାଇବାକୁ ବାକି ଅଛି। କିନ୍ତୁ ଆମେ ଯାଇକି ଦର୍ଶନ ପାଇଁ ଥରେ ଯାଇଥିଲେ, ଆମକୁ ଦର୍ଶନ ମିଳିଲା ନାହିଁ, କାରଣ କିଛି ଭୁଲବଶତଃ ଆମର କୌଣସି କର୍ମ ବାକି ଥିଲା, ତେଣୁ ପ୍ରଭୁ ଆମକୁ ଦର୍ଶନ ଦେଲେ ନାହିଁ। ତ ଆମେ ସେଠୁ ଯାଇଛେ, ତାଙ୍କର ପ୍ରସାଦ ସେବନ କରିକି ମଧ୍ୟ ଆସିଛେ। ସେଠି ପ୍ରଭୁ ଆମର ପରୀକ୍ଷା ନେଉଛନ୍ତି ଭାବିକି ଆମେ ସେ ଜାଗାରୁ ପଳେଇ ଆସିଛେ। ଝାଡ଼ଖଣ୍ଡଗିରି ଗୁମ୍ଫାରେ ପ୍ରଭୁଙ୍କର ସେ ଠାବ, ଝଲମଲ ଜ୍ୟୋତି ବାହାରେ ଲୀଳା ଚହଟ ହେବ। ନାରାୟଣ ସ୍ୱୟଂ ଅଟନ୍ତି ନର ଦେହରେ ଗୋପ୍ୟ। ସେ ସ୍ୱୟଂ ନାରାୟଣ ଆଜ୍ଞା, ସେ ବର୍ତ୍ତମାନ ନର ଦେହରେ ଅଛନ୍ତି, ମାନେ ଆମରି ବଢ଼ିଆ ସେ ଶରୀର ରୂପ ଧାରଣ କରିଛନ୍ତି, ଆଉ ସେ ଅଛନ୍ତି ତାଙ୍କ ଜାଗାରେ। ଆମେ ଯେମିତି ଛୁଆରୁ ବଡ଼ ହୁଏ, ସିଏ ସେମିତି ମଧ୍ୟ ମା ପେଟରୁ ଜନ୍ମ ହେଇକି ଆଜି ଛୁଆରୁ ବଡ଼ ହେଇକି ତାଙ୍କର ଲୀଳା ଖେଳା କରୁଛନ୍ତି। ଆଉ ତାଙ୍କର ଲୀଳା ଖେଳା ଦେଖିବାକୁ ଆଜ୍ଞା ଆମର ଏ ନୟନକୁ ଶୁଦ୍ଧି କରିବାକୁ ପଡ଼ିବ। ନୟନକୁ ଶୁଦ୍ଧି କରିବା କେମିତି, ତାର ମଧ୍ୟ ଅଛି ମନ୍ତ୍ର, ଗୁପ୍ତ ମନ୍ତ୍ର। ଆଜ୍ଞା, ଏ ଆଖି ଯେତେବେଳେ ଏ ପ୍ରକୃତିରେ ଦୃଶ୍ୟମାନ ବସ୍ତୁ ଗୁଡ଼ିକୁ ଯେତେବେଳେ ଦୃଶ୍ୟମାନ ହବ ତା ଆଖିକୁ, ତା ଆଖି କେବେ ଲୋଭ କରିବ ନାହିଁ। ଦେଖିବ, କିନ୍ତୁ ତା ମନ ଭିତରେ ଏମିତି କୌଣସି ପ୍ରଶ୍ନ ସୃଷ୍ଟି ହେବ ନାହିଁ କି ଲୋଭ ସୃଷ୍ଟି ହେବ ନାହିଁ କି ଗର୍ବ ସୃଷ୍ଟି ହେବ ନାହିଁ। ଯେତେବେଳେ ସେ ସମୟ ଆସିଯିବ ଆଜ୍ଞା, ସେତେବେଳେ ସିଏ ଆଜ୍ଞା ନିଜକୁ ନିଜେ ସେ ପ୍ରଭୁଙ୍କୁ ନିଜ ଶରୀରରେ ହିଁ ସେ ଧ୍ୟାନ କରିପାରିବ ଆଉ ଜାଣିପାରିବ। ଆମେ କ'ଣ ଆଜି ରାସ୍ତାରେ ଯାଉଛେ, ବିଭିନ୍ନ ପ୍ରକାର ପଦାର୍ଥ ସବୁ ଦେଖୁଛେ, ତ ଦେଖିବା ଦ୍ୱାରା ଆମ ମନ ଭିତରେ ସବୁ କ'ଣ ସୃଷ୍ଟି ହୁଏ? ଲୋଭ, ମୋହ, ମାୟା। ତ ଯେତେବେଳେ ଜାଣିବେ, ଯେମିତି ଆମେ ରାତିରେ ଶୋଇପଡ଼େ ଆଉ ଆଖି ବୁଜିଦିଏ, ଅନ୍ଧାର ଭିତରେ ଆମକୁ କିଛି ଦୃଶ୍ୟମାନ ହୁଏ ନାହିଁ, ତ ଆମକୁ ମନ କ'ଣ ସ୍ଥିର ରୁହେ। ସେହିପରି ଭାବରେ ଆପଣ ଯେତେବେଳେ ଦିନବେଳେ କୌଣସି ବି ବସ୍ତୁକୁ ଆପଣ ଦୃଶ୍ୟମାନ ହେଉଛନ୍ତି, କୌଣସି ବସ୍ତୁକୁ ଆପଣ ଦେଖୁଛନ୍ତି, ତ ଆପଣଙ୍କୁ ଦେଖିବା ଦ୍ୱାରା ମଧ୍ୟ ସେ ରାତିରେ ଯେପରି ଭାବରେ ଆପଣ ମନକୁ ସ୍ଥିର କରିକି ଶୋଇପଡ଼ିଥିଲେ, ସେହିପରି ଭାବରେ ଆପଣଙ୍କର ଯଦି ମନ ସ୍ଥିର ହୋଇଯିବ, ସବୁ ଦୃଶ୍ୟମାନ ହେବା ପରେ ବି ଚଞ୍ଚଳ ହେବ ନାହିଁ ମନ, ସେତେବେଳେ ଆପଣ ଜାଣିବେ ଆପଣ ପ୍ରଭୁକୁ ପାଇବାର ସମୟ ଆସିଗଲା, ପ୍ରଭୁଙ୍କୁ ନିଜ ଅନ୍ତରରେ ଧ୍ୟାନ କରିବାର ସମୟ ଆସିଗଲା। ଆଉ ସେତେବେଳେ ଆପଣ ନ ଚେଷ୍ଟା କଲେ ବି, ନ ଧ୍ୟାନ କଲେ ବି ଅଟୋମେଟିକ୍ ଆପଣଙ୍କର ଜ୍ଞାନ ଉଦୟ ହେଇଯାଏ। ସେତେବେଳେ ପ୍ରଭୁଙ୍କର ଅଦୃଶ୍ୟ ଶକ୍ତି ଆପଣମାନଙ୍କୁ ସାହାଯ୍ୟ କରିଥାଏ ଏଇ ଜ୍ଞାନକୁ ଉଦୟ କରିବାକୁ। ଆଉ ସେ ଆମର ଏଇ ଆମ ଶରୀର ଚାରିପାଖରେ ଆଜ୍ଞା ଦୁଇଟି ଏନର୍ଜି ସବୁବେଳେ ଗୁପ୍ତ ଭାବରେ ଅଛି। କ'ଣ? ପଜିଟିଭ ଏନର୍ଜି ଆଉ ନେଗେଟିଭ ଏନର୍ଜି।
ତ ପଜିଟିଭ ଏନର୍ଜିକୁ କେତେବେଳେ ଶରୀର ନିଏ ଆଉ ନେଗେଟିଭ ଏନର୍ଜିକୁ କେତେବେଳେ ଶରୀର ନିଏ, ସେଟା ଆମ ପାଖରେ କଥା। ଆମେ ଆମର ଶରୀରକୁ ଏହିପରି ଭାବରେ ଆମେ ଚାର୍ଜ କରିଥିବା ଯେ କେବଳ ସେ ପଜିଟିଭ ଏନର୍ଜି ହିଁ ନବ। କେମିତି ଚାର୍ଜ କରିବା? ସେ ହେଉଛି ଆମର ଯୋଉ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମର ଯୋଉ କର୍ମ କରିବା, ସେ କର୍ମ ମାଧ୍ୟମରେ ଚାର୍ଜ କରିବା। କେମିତି କରିବା? ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରହିକି ଏ ସଂସାରରେ ରହିବାକୁ ପଡ଼ିବ। ଆଉ ନିରାକାର, ନିର୍ବିକାର ଆଉ ନିରାମିଷ ଜୀବନ ଯାପନ ଆମମାନଙ୍କୁ ଧାରଣ କରିବାକୁ ପଡ଼ିବ। ତପ, ତ୍ୟାଗ ଏଗୁଡ଼ା ସବୁ କ'ଣ? ଏଇ ସଂସାର ମଧ୍ୟରେ ରହିକି ସବୁ ଆମେ କରୁଛେ। ତ୍ୟାଗ ମାନେ କ'ଣ? ଜୀବ ହତ୍ୟା କରିବା ନାହିଁ, ଆମିଷ ଭକ୍ଷଣ କରିବା ନାହିଁ, ଯିଏ ଯାହା କରୁ ଲୋଭ କରିବା ନାହିଁ, ଅହଙ୍କାର କରିବା ନାହିଁ, କ୍ରୋଧ କରିବା ନାହିଁ। ଆଉ ସତ୍ସଙ୍ଗ କରିବା, କୁସଙ୍ଗ କରିବା ନାହିଁ, ତ୍ୟାଗ କରିବା। ତାପରେ ଆମର ଜ୍ଞାନ ଉଦୟ ହେବ। ଜପ କ'ଣ ଜପ କରିବା? ପ୍ରଭୁଙ୍କ ନାମ ଜପ କରିବା, ଅନ୍ତର ଆତ୍ମାରେ ମନେ ମନେ ଜପ ଚାଲିଛି ଆଜ୍ଞା। ଅଜପା ଜପ ତ ଚାଲିଛି, କିନ୍ତୁ ସେଇ ଅଜପା ଜପକୁ ସାଧନ କରିବାକୁ ପଡ଼ିବ। ଅଜପା ଜପ କହିଲେ କ'ଣ ଆଜ୍ଞା? ଆପଣ ଏ ନିଶ୍ୱାସ ପ୍ରଶ୍ୱାସଟିକୁ ଆଜ୍ଞା ଯଦି ବନ୍ଦ କରିଦେବେ, ଆପଣଙ୍କର ଶରୀର ଚାଲାବୁଲା କରିପାରିବ କି? ଏ ଶରୀର ଆଜ୍ଞା ଶବ ହୋଇଯିବ। ତେଣୁ ଅଜପା ଜପ ଆମେ ଜପୁଛେ, ତେଣୁ ଆମର ଶରୀରରେ ପ୍ରାଣ ଅଛି ଆଜ୍ଞା। ଏଇ ଅଜପା ଜପ ମନ୍ତ୍ରକୁ ଆଉ ଆମର ପ୍ରାଣକୁ ଯଦି ବାୟୁକୁ ଆମେ ଚିହ୍ନିଯିବା, ତ ଆମର ଏ ଜିଭ ହଲେଇବା ଦରକାର ନାହିଁ କି ପାଟିରେ କଥା କହିବା ମଧ୍ୟ ଦରକାର ନାହିଁ। ତା ଜପ ସେ ନିରନ୍ତର ଭାବରେ ଆପଣ ଚେଷ୍ଟା କଲେ ବି ଚାଲିବ, ନ ଚେଷ୍ଟା କଲେ ବି ଚାଲିବ, ସେ ଶୁଦ୍ଧ ହେଇଯିବ ଆଜ୍ଞା ସେ ଆତ୍ମା। ତ ଏ ଟପିକକୁ ଆଜ୍ଞା ଦିନେ ଗୋଟିଏ ଭିଡ଼ିଓ କରିବା ଏ ଟପିକ ଉପରେ। ତ ସେ ଟପିକ ଉପରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏ ଅଜପା ଜପ କ'ଣ, ନିଶ୍ଚିତ ଭାବରେ ମଧ୍ୟ କମେଣ୍ଟ କରିବେ ବହୁ ମାତ୍ରାରେ। ତ ଆମେ ଗୋଟିଏ ଦିନ କେବଳ ସେ ଭିଡ଼ିଓ କରିବାରେ ହିଁ ସମୟଟି ଦବା। ନାରାୟଣ ସ୍ୱୟଂ ଅଟନ୍ତି ନର ଦେହରେ ଗୋପ୍ୟ। ନାରାୟଣ ସ୍ୱୟଂ ଅଟନ୍ତି ନର ଦେହରେ ଗୋପ୍ୟ। ବୁଝିବାର ଆଜ୍ଞା କଥାଟି, ନର ଦେହରେ ତ ସେ ଜନ୍ମ ନେଇ ସାରିଛନ୍ତି, ସେ ଗୋପ୍ୟରେ ଅଛନ୍ତି, କିନ୍ତୁ ସମସ୍ତଙ୍କର ଅନ୍ତର ଆତ୍ମାରେ ଅଛନ୍ତି ସିଏ। ନାରାୟଣ ସମସ୍ତଙ୍କ ଏଇ ନର ଦେହରେ ଗୋପ୍ୟ, ତେଣୁ ତାଙ୍କ ନାଁ ହେଇଛି ନାରାୟଣ, ନର ରୂପୀ ନାରାୟଣ। ସମସ୍ତଙ୍କ ପାଖରେ ତାଙ୍କର ଅଂଶ ଅଛି, କିନ୍ତୁ ଆମେ ସେ ଅଂଶକୁ ଆଜି ପବିତ୍ର କରିପାରୁନେ, ଅପବିତ୍ର ରହୁଛେ। ତେଣୁ ସିଏ ଗୁପ୍ତ ଭାବରେ ସମସ୍ତଙ୍କ ଭିତରରେ ଏ ଅନ୍ତରାତ୍ମାରେ ଅଛନ୍ତି। ନାରାୟଣ ସ୍ୱୟଂ ଅଟନ୍ତି ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। ଯେତେବେଳେ ଲୀଳା ହବ ଆଜ୍ଞା, ସେତେବେଳେ ସେ ନୀଳ ଧବଳ ରୂପ ନେବେ। ମିନିଂ ତ ବହୁତ ଅଛି, ବୁଝିବାକୁ ଚେଷ୍ଟା କଲେ ବହୁତ ଲଙ୍ଗ ହେବ ଭିଡ଼ିଓ, ତେଣୁ ସର୍ଟକଟ୍ ଆମେ ଭାବରେ ବୁଝାଇବାକୁ ଚେଷ୍ଟା କରୁଛେ। ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ, ଟଳିବ ନାହିଁ ଏ କଥା ନିଶ୍ଚୟ ହୋଇବ ଦିନେ। ଟାକି ରହିଛନ୍ତି ଭରସା କରି ଭକତ ମାନେ। ଏ କଥାଟି ଆଜ୍ଞା ଟଳିବ ନାହିଁ, ଦିନେ ନିଶ୍ଚୟ ହୋଇବ। ଟାକି ରହିଛନ୍ତି ଭରସା କରି ଭକତ ମାନେ।
ଭକତମାନେ ଆଜ୍ଞା ଜଗିକି ଅଛନ୍ତି, ଧୈର୍ଯ୍ୟ ଧରିକି ଅଛନ୍ତି, ଦୁଃଖ କଷ୍ଟ ସହିକି ଅଛନ୍ତି, କେତେବେଳେ ସେ ପ୍ରଭୁ ସ୍ୱୟଂ ବିରାଜମାନ ହେବେ ଆଉ ଆମମାନଙ୍କ ସହିତ ଲୀଳା କରିବେ। ଠାବ କରି କହେ ଅମରାବତୀ ପୂର୍ବ କଣର, ଠିକ ଠିକ କରି କହିଲେ ହାଡ଼ି ଦାସ କମାର। ଠାବ କରି କହେ ଅମରାବତୀ ପୂର୍ବ କଣର, ଠିକ ଠିକ କରି କହିଲେ ହାଡ଼ି ଦାସ କୁମାର। ତ ପ୍ରିୟ ଦର୍ଶକ ବନ୍ଧୁ, ଆଗମ ଭାବେ ଭାବ ଜାଣେ ଯଶବନ୍ତ, ଗାର କଟା ମନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଡାକେଣି ମାତିବେ ଅନେକ, ଡର ଘଟିବ ଆଗେ। ଡାକେଣି, ଏଠି ପଞ୍ଚସଖା କହିଛନ୍ତି ଆଉ ଲେଖିଛନ୍ତି, ଡାକେଣି ମାତିବେ ଅନେକ, ଡର ଘଟିବ ଆଗେ। ଡାକେଣି ମାନେ ବୁଝିବାକୁ ଆଜ୍ଞା ଚେଷ୍ଟା କରିବେ ଆଜ୍ଞା। ଏ ଡାହାଣୀ, ଯୋଗୁନି, ଚିରକୁଣି, ପଚାଶୁଣି କେହି ନୁହନ୍ତି ଆଜ୍ଞା। ଏ ଶରୀର ରୂପ ଧରି ଏ ମାନବ ସମାଜ ଯେପରି ଆଜ୍ଞା କର୍ମ କରିବ, ସେଇପରି ଭାବରେ ତାକୁ ଫଳ ମିଳିବ ଆଜ୍ଞା। ଯିଏ ଯୋଉ ପ୍ରକୃତିର ହୋଇଥିବ, ତାକୁ ସେଇମାନେ ହିଁ ଗ୍ରାସ କରିବେ। ତ ସିଏ ହିଁ ହେବ ଡାହାଣୀ, ଆଉ ସିଏ ହିଁ ହେବ ଯୋଗିନୀ, ଆଉ ସିଏ ହିଁ ହେବ ପଚାଶୁଣୀ। ଆଉ ଯାହା ଘରେ ଆଜ୍ଞା ଏପରି ହବ, ତା ସଂସାର ନିଶ୍ଚୟ ରୂପରେ ଯୋଉ ନଈ ବା ସମୁଦ୍ରରେ, ଆମେ ସଂସାର ରୂପେ ସମୁଦ୍ରରେ ଅଛେ, ସେ ବୁଡ଼ିଯିବ। ତ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅନୁରୋଧ, ଆଉ ସମସ୍ତେ ବର୍ତ୍ତମାନ ସମୟ ନାହିଁ, ପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ପ୍ରଭୁଙ୍କ ନାମ ଆଉ ପ୍ରଭୁଙ୍କ ଧାରାରେ ଯଦି ରହିକି ଆପଣ ସବୁ ଚେଷ୍ଟା କରିବେ, ତ ଏଇ ଡାହାଣୀ ଯୋଗିନୀ ମଧ୍ୟ ଛାଡ଼ି ଯିବାକୁ ବାଟ ପାଇବେନି। ସେମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ଛାଡ଼ିଯିବେ, କାରଣ ଆପଣମାନେ ନିଜେ ଜାଣିପାରିବେ। ଯଦି ଯେକୌଣସି ବି ପରିବାର ହଉନା କାହିଁକି, ସେଠି ଜଣେ ଦେବତା କର୍ମ କରୁଥିବା ଜଣେ ଯଦି ବ୍ୟକ୍ତି ବିଶେଷ ରୁହନ୍ତି, ତ ତାଙ୍କୁ ଆଘାତ ଦେବା ପାଇଁ ଆଜ୍ଞା ଏ ରାକ୍ଷସମାନେ ସମସ୍ତେ ଘେରିକି ରହିଥାନ୍ତି। ଆଉ ରାକ୍ଷସମାନଙ୍କର ସ୍ୱଭାବରୁ, ପ୍ରକୃତିରୁ ଆପଣ ଜାଣିପାରିବେ ସେମାନେ ହେଉଛନ୍ତି ରାକ୍ଷସ। ତ ଏଠି ଲେଖିଛନ୍ତି ପଞ୍ଚସଖା, ଡାକେଣି ମାତିବେ ଅନେକ, ଡର ଘଟିବ ଆଗେ, ଡକାୟତ କଳି କରିବେ ସାଧୁ ମାନଙ୍କ ସଙ୍ଗେ। ଆଉ ସେହିପରି ମଣିଷ ରୂପୀ ଡକାୟତ ମାନେ ଯଦି କଳି କରନ୍ତି କାହାରି ସାଙ୍ଗରେ, ତ ଜାଣିବେ ସେଠି ସାଧୁ ମଧ୍ୟ ଅଛି। ତ ପଞ୍ଚସଖା ଲେଖିଦେଇଛନ୍ତି, ତାର ଅର୍ଥଟି କେବଳ ଆମେ ବୁଝାଉଛେ। ଏ ତ ଆମର ବାଣୀ ନୁହେଁ, ଏ ସ୍ୱୟଂ ମାଳିକା ବାଣୀ। ଆଉ ମାଳିକାର ଗୋଟିଏ ଗୋଟିଏ ଶବ୍ଦ ଆଜ୍ଞା ସତ୍ୟ। ଢମାଳି ଶିଖିବେ ଅନେକ ମାୟା ତପସ୍ୱୀ ମାନେ। ଢମାଳି ମାନେ ବିଭିନ୍ନ ପ୍ରକାରର କଥା କହିକି ଲୋକମାନଙ୍କୁ ଭୂତେଇବେ, ଅହଙ୍କାର ଭାବ ରଖିକି ମନ ଭିତରେ ସବୁ କଥା କହିବେ, ସେମାନେ ହେଉଛନ୍ତି ଢମାଳି। ଆଉ ନିଜକୁ ସାଧୁ ବୋଲି କହିବେ, ଆଉ ନିଜକୁ କହିବେ ଆମେ ବହୁତ ଜ୍ଞାନୀ, ସେମାନେ ହେଉଛନ୍ତି ଢମାଳି। ଢମପଣେ ନାଶ ହୋଇବେ ଢାଉ ରଙ୍ଗ ସମାନେ। ଆଉ ସେମାନେ ସେ ଢମପଣେ ହିଁ ନାଶ ହୋଇଯିବେ, ତାଙ୍କୁ କେହି ନାଶ କରିବେନି ଆଜ୍ଞା। ସେମାନେ ନିଜ ଢମପଣରେ ହିଁ ନାଶ ହୋଇଯିବେ। ଢାଉ ରଙ୍ଗ ସମାନେ, ଢାଉ ରଙ୍ଗ ସମାନ ଆଜ୍ଞା।
ଆପଣ ସମୁଦ୍ର କୂଳକୁ ଯାଇଥିବେ, ଆଉ ସମୁଦ୍ରରେ ଆଜ୍ଞା ଯେତେବେଳେ ଢେଉଟି ଆସେ, କେତେ ବଡ଼ ଧରଣର ଆସେ, ଆଉ ଯେତେବେଳେ କୂଳକୁ ଆଜ୍ଞା ପହଞ୍ଚି ଯାଏ, ସେ ଢେଉଟି ଆଉ ରୁହେ କି? ଏତେ ବଡ଼ ରୂପ ନେଇଥିବ ଆଜ୍ଞା, କିନ୍ତୁ ସେ ଢେଉ କୁଆଡ଼େ ପଳେଇବ, ମିଳେଇଯିବ ଯେ ଆମେ ମଧ୍ୟ ଜାଣିପାରିବା ନାହିଁ। ଯଦି ସମୁଦ୍ର ଚେଷ୍ଟା କରିଥାନ୍ତା, ସେହିପରି ଢେଉ ସେ କୂଳ ଅତିକ୍ରମ କରିକି ବି ଯାଇପାରିଥାନ୍ତା, ତ ମଣିଷ ସମାଜର ଆଜ୍ଞା କ'ଣ ହେଇଥାନ୍ତା ଆଉ କ'ଣ ହବ? ସେଇଠି ଯୋଉ ମଣିଷମାନେ ସି ବିଚରେ ଥିବେ, ସେମାନଙ୍କୁ ତ ଭସେଇ ନବ। କିନ୍ତୁ ତାର ଯେ ଲିମିଟ ସେ କ୍ରସ୍ କରିବ ନାହିଁ। ସେହିପରି ଭାବରେ ଅଣହେତୁ ବିଦ୍ୟା ଶିଖିବେ ଅଣହେତୁରେ ପଡ଼ି, ଅସାଧୁ ସଙ୍ଗତେ ମାତିବେ ଦେଇ ଟଙ୍କା କଉଡ଼ି। ବୁଝିବାକୁ ଚେଷ୍ଟା କରିବା। ଅଣହେତୁ ବିଦ୍ୟା ଶିଖିବେ ଅଣହେତୁରେ ପଡ଼ି ମାନେ ତାଙ୍କର ଗର୍ବ ଅହଙ୍କାର ଏତେ ବଢିଯିବ ଯେ ସେମାନେ କାହାକୁ ଖାତିର କରିବେ ନାହିଁ, ସେମାନେ ଭଲ ମନ୍ଦର ବିଚାର କରିପାରିବେ ନାହିଁ। କାରଣ ଆମ ଚାରିପଟେ ଆଜ୍ଞା ନେଗେଟିଭ ଏନର୍ଜି ଆଉ ପଜିଟିଭ ଏନର୍ଜି ଅଛି। ତ ସେମାନଙ୍କୁ ନେଗେଟିଭ ଏନର୍ଜି ଏତେ ମାତ୍ରାରେ ଗ୍ରାସ କରିବ, ସେମାନେ ଭଲ ଆଉ ଖରାପର ବିଚାର କରିପାରିବେ ନାହିଁ, ଭଲ ମନ୍ଦର ବିଚାର କରିପାରିବେ ନାହିଁ। ତେଣୁ କହିଲେ ଆମକୁ ମହାପୁରୁଷ, ଅଣହେତୁ ବିଦ୍ୟା ଶିଖିବେ ଅଣହେତୁରେ ପଡ଼ି, ଅସାଧୁ ସଙ୍ଗତେ ମାତିବେ ଦେଇ ଟଙ୍କା କଉଡ଼ି। ଅସାଧୁ ସଙ୍ଗ ମାନେ ଆମେ ଆଜି ଆମର ସମାଜରେ ଚାଲିଛି କୁକୁଡ଼ାପାଡ଼ା। କୁକୁଡ଼ାପାଡ଼ା ସେ ଟପିକକୁ ଆଜ୍ଞା ଇତିହାସକୁ ଗଲେ ତ ବହୁତ କଥା ଅଛି, କିନ୍ତୁ ସାଧାରଣ ଭାବରେ ଆମେ ବୁଝିବାକୁ ଚେଷ୍ଟା କରିବା। କୁକୁଡ଼ା ପାଡ଼ାଟି ଆଜ୍ଞା ହେଉଛି ଅଣହେତୁ ବିଦ୍ୟା। କାରଣ କୁକୁଡ଼ାକୁ ଆମେ ନେଇକି ସେଠି ଛୁରୀ ତାଙ୍କ ଗୋଡ଼ରେ ବାନ୍ଧି ଦଉଛେ, ଆଉ ସେମାନଙ୍କୁ କଳି ଲାଗିବାକୁ ଛାଡ଼ି ଦଉଛେ, ଆଉ ସେଠି କିଏ ଜିତିବ କିଏ ହାରିବ ଆମେ ଟଙ୍କା ପଇସା ସବୁ ବାଜି ଲଗଉଛେ। ତ ସେଠି କ'ଣ ହେଲା? ତାଙ୍କ ଜୀବନ ସହିତ ସେମାନେ ଲଢ଼େଇ କଲେ। ସେମାନେ ହଉଛନ୍ତି ପକ୍ଷୀ ବା ପଶୁ, ତ ସେମାନେ କଥା କହିପାରନ୍ତିନି ଆଜ୍ଞା। ତ ତାଙ୍କ ପାଦରେ ଯଦି ଆମେ ଛୁରୀ ବାନ୍ଧିଦବା, ସେମାନେ କେତେ କଷ୍ଟ ପାଇକି ଆଜ୍ଞା ତାଙ୍କର ଜୀବନ ଯିବ। କେବେ ବି ଏଇ ମଣିଷ ସମାଜ କ'ଣ ଜାଣିବାକୁ ଚେଷ୍ଟା କରିଛି ତାଙ୍କ ଅନ୍ତରର କଷ୍ଟ? ସେମାନେ ଯୋଉ କଷ୍ଟ ପାଉଛନ୍ତି ସେ କେବେ ଅନୁଭବ କରିଛି? ଯଦି ସେଇ ଛୁରୀଟି ଆଜ୍ଞା ଆମେ ଯଦି ଜଣେ ମଣିଷକୁ କାଟିଦବା କି ପେଟରେ ମାରିଦବା କି କୋଉଠି ତାଙ୍କୁ କଟେଇଦବା, ତ ସେ କେତେ କଷ୍ଟ ପାଇବ। ତ ସାଧାରଣ ଜୀବ ସିଏ କଥା କହିପାରୁନାହିଁ, ତାକୁ ଯଦି ସେହି ପରି ଭାବରେ ଆମେ ଶାସ୍ତି ଦବା ବା କଷ୍ଟ ଦବା, ତ ସେ କ'ଣ ହଉଛି? ଅଣହେତୁ। ଅଣହେତୁ ବିଦ୍ୟା ଶିଖିବେ ଅଣହେତୁରେ ପଡ଼ି, ଅସାଧୁ ସଙ୍ଗତେ ମାତିବେ ଦେଇ ଟଙ୍କା କଉଡ଼ି। ଆଉ ସେଠି ଯୋଉମାନେ ସବୁ ଯାଇଥାନ୍ତି ସେମାନେ ହଉଛନ୍ତି ଅସାଧୁ, ସେମାନେ ସାଧୁ ନୁହନ୍ତି ଆଜ୍ଞା, ସେମାନେ ସମସ୍ତେ ହଉଛନ୍ତି ଅସାଧୁ। ଆଉ ଅସାଧୁ ସଙ୍ଗତେ ମାତିବେ ଦେଇ ଟଙ୍କା କଉଡ଼ି, ସେ ଟଙ୍କା ଖର୍ଚ୍ଚ କରିକି ବି ମଧ୍ୟ ଅସାଧୁ ମାନେ ମାତିବେ। ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି ଆଜ୍ଞା ଶହ ଶହ ବର୍ଷ ଆଗରୁ, ବର୍ତ୍ତମାନ ଆମେ ପଢୁଛେ ଆଉ ଦେଖୁଛେ ଆଉ ଜାଣୁଛେ, ଆଉ ଆପଣମାନଙ୍କୁ ଉଦାହରଣ ଦେଇକି ଆଜ୍ଞା ବୁଝାଇବାକୁ ଚେଷ୍ଟା କରୁଛେ। ଏମିତି ସବୁ ହବ, ହଉଛି। ସ୍ତ୍ରୀ ସଙ୍ଗତରେ ମାତିବେ ଥକେ ମାୟା ତପସୀ, ତରକ ଶାସ୍ତ୍ର କହିଣ ଜ୍ଞାନ କହିବେ ହସି। ଆଜ୍ଞା, ବର୍ତ୍ତମାନ ସମାଜରେ ବହୁତ ଧର୍ମ ପରିବର୍ତ୍ତନ ହେଉଛି। ଯେମିତିକି ହିନ୍ଦୁ ଲୋକମାନେ ଆଜ୍ଞା ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ଆଉ ଖ୍ରୀଷ୍ଟିଆନ ମାନେ ମଧ୍ୟ ହିନ୍ଦୁ ହେଇଯାଉଛନ୍ତି। ଜାଣିବାକୁ ଚେଷ୍ଟା କରିବା ଆଜ୍ଞା, ଗୁରୁତ୍ୱରେ ଦେଇକି ଶୁଣିବା। ଟିଭିରେ ଦେଖୁଥିବେ, ଫେସବୁକ୍ ହଉ କି ୟୁଟ୍ୟୁବ ହଉ କି ଅନ୍ୟ ମିଡ଼ିଆ ପ୍ଲାଟଫର୍ମ ମାନଙ୍କରେ ଆଜି ଫରେନ୍ କଲଚର ଧୀରେ ଧୀରେ କୀର୍ତ୍ତନ କରୁଛନ୍ତି ସବୁଆଡ଼େ ଦେଖନ୍ତୁ। ତ ସେମାନେ କ'ଣ ଖ୍ରୀଷ୍ଟିଆନ, ତ ସେମାନେ ଆଜ୍ଞା ହିନ୍ଦୁ ହଉଛନ୍ତି ଆଉ ହିନ୍ଦୁର ରୀତିନୀତିକୁ ଧାରଣ କରୁଛନ୍ତି। କିନ୍ତୁ ଆଜି ଆମର ହିନ୍ଦୁ ସମାଜ କ'ଣ ହଉଛି? ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ତ ଏଠି ଆମେ ବୁଝିବାକୁ ଚେଷ୍ଟା କରିବା। ଆଉ ଯେଉଁମାନେ ଖ୍ରୀଷ୍ଟିଆନ କରାଉଛନ୍ତି ସେମାନେ ମଧ୍ୟ ହିନ୍ଦୁ, ସେମାନେ ଆଗରୁ ଖ୍ରୀଷ୍ଟିଆନ ହେଇଛନ୍ତି। ତ ଆମେ ଜାଣିଛେ ଶ୍ରେଷ୍ଠ ସନାତନ ଧର୍ମ ଆଜ୍ଞା ସବୁଠୁ ଶ୍ରେଷ୍ଠ, ଆଉ ସନାତନ ହିଁ ସବୁ ସୃଷ୍ଟି, ଆଉ ସନାତନ ଧର୍ମରୁ ସବୁ ସୃଷ୍ଟି ଏ ଯୁଗେ ଯୁଗେ ରହିଛି ଆଉ ଯୁଗେ ଯୁଗେ ରହିବ। ଏଠୁ ଆଜ୍ଞା ସବୁ ବ୍ରାଞ୍ଚ ହେଇଛନ୍ତି। ତ ଆମେ ବ୍ରାଞ୍ଚଟିକୁ ଧରିଲେ ଆଜ୍ଞା ଆମର ନୌକାଟି ପାର ହେଇଯିବ କି? ଆମେ ଯଦି ମୂଳକୁ ଯିବାନି କାହିଁକି? ଆଉ ଯଦି ଆମେ ମୂଳରେ ରହିକି ବ୍ରାଞ୍ଚକୁ ଯିବାକୁ ଚେଷ୍ଟା କରିବା, ତାହେଲେ ଆମର ଅବସ୍ଥା କ'ଣ ହବ? ଯେଉଁମାନେ ବ୍ରାଞ୍ଚରେ ଅଛନ୍ତି ସେମାନେ ମୂଳକୁ ଆସିବାକୁ ଚେଷ୍ଟା କରୁଛନ୍ତି, ଫାଉଣ୍ଡେସନକୁ ଆସିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଫାଉଣ୍ଡେସନଠୁ ସେମାନେ ଜାଣିପାରିଲେ। ଆଉ ଆଜି ନାସା ମଧ୍ୟ ଚେତାବନୀ ଦେଇ ସାରିଲାଣି ଯେ 2025କୁ ସୌର ଝଡ଼ ହେବ। ଆଉ ସୌର ଝଡ଼ ହେଲେ ଆଜ୍ଞା କ'ଣ ପରିସ୍ଥିତି ହେବ ମଣିଷ ସମାଜ ଜାଣିଥିବେ। କିନ୍ତୁ ଆମର ମାଳିକା କୁହେ 2025ରେ ହେଇପାରେ, ନହେଲେ 2030 ସୁଦ୍ଧା ନିହାତି ହେବ। କିନ୍ତୁ ନାସାର ବୈଜ୍ଞାନିକମାନେ ରିସର୍ଚ୍ଚ କରିକି ଜାଣିପାରି ସାରିଲେଣି ଯେ ମୋବାଇଲ, ଟିଭି, ରେଡ଼ିଓ, କାଲି ଇଣ୍ଟରନେଟ୍ ଆଉ କିଛି ରହିବ ନାହିଁ। କାରଣ ଆମ ସୂର୍ଯ୍ୟଙ୍କର ଯେଉଁ ରଶ୍ମି ଆସୁଛି ସେଥିରେ ଆଜ୍ଞା ସୌର ଝଡ଼ ହେବ। ଆଉ ସୌର ଝଡ଼ ହେଲେ କ'ଣ ହେବ ସେ ତ ଲେଖା ହେଇକି ଅଛି। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ପଢ଼ିକି ଶୁଣାଇବା। ଯଦି ଆପଣ ଆମର ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇକି ରଖିବେ, ଆଉ ଆମର ଯେତେବେଳେ ବି ଭିଡ଼ିଓଟି ଆଜ୍ଞା ଅପଲୋଡ଼ ହେବ ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ପ୍ରଥମେ ପହଞ୍ଚିବ ନୋଟିଫିକେସନ ମାଧ୍ୟମରେ। ତ ସ୍ଥାନ ଛାଡ଼ି ଯିବେ ଦେବତା ମାନେ ରହିବେ ନାହିଁ, ଥୋଇଲା ଠାବରୁ ପଦାର୍ଥ ନେଉଥିବେ ଚୋରାଇ। ଆଜ୍ଞା ବୁଝିବାକୁ ଚେଷ୍ଟା କରିବା ପଦଟିର କଥା। ସ୍ଥାନ ଛାଡ଼ିଯିବେ ଦେବତା ମାନେ ରହିବେ ନାହିଁ। ଆମ ଦେହରେ ଆଜ୍ଞା ଦେବତା ବାସ କରନ୍ତି, ଆଉ ରାକ୍ଷସକୁ ଆମେ ସ୍ଥାନ ଦେଇଥାଏ ବାସ କରିବାକୁ। କିନ୍ତୁ ରାକ୍ଷସ ପ୍ରଥମରୁ ବାସ କରିନଥାଏ, ରାକ୍ଷସକୁ ଆମେ ସ୍ଥାନ ଦେଇଥାଏ ବାସ କରିବ। ଭୂତ ପ୍ରେତ ରାକ୍ଷସକୁ ଆମେ ସ୍ଥାନ ଦେଇଥାଏ ଆମ ଦେହ ଭିତରେ ବାସ କରିବାକୁ। କିନ୍ତୁ ମୂଳରୁ ଆମର ସୃଷ୍ଟିରୁ ଆମେ ଜନ୍ମ ହେବା ପୂର୍ବରୁ ସେଠି ଦେବତା ବାସ କରିଥାନ୍ତି। ତ କାହାର କେମିତି ପ୍ରକୃତି ସେ କୋଉ ଧାରାରେ ଯିବ, ତ ସବୁ ଶରୀର ଗୁଡ଼ିକୁ ଆଜ୍ଞା ଦେବତା ମାନେ ଛାଡ଼ିକି ଚାଲି ଯାଇଛନ୍ତି। ଅର୍ଥ ତ ତତ୍ତ୍ୱ ତ ବୁଝିବାକୁ ଚେଷ୍ଟା କଲେ ବହୁତ ତତ୍ତ୍ୱ ଅଛି, କିନ୍ତୁ ଆମେ ଯୋଉ ବର୍ତ୍ତମାନ ସମାଜରେ ଯୋଉ ଜିନିଷ ଆମକୁ ଦରକାର ଆମେ ସେଇ ଜିନିଷକୁ ବୁଝିବାକୁ ଚେଷ୍ଟା କରିବା ନା, ଯୋଉଟା ନିଶ୍ଚିତ ଭାବରେ ଦରକାର ଆଉ ନିହାତି ଭାବରେ ଆମର ଯୋଉ ଜ୍ଞାନ ଜାଣିବା ଦରକାର ସେଇ ଜ୍ଞାନକୁ ହିଁ ଆମେ କେବଳ ଜାଣିବାକୁ ଚେଷ୍ଟା କରିବା। କାରଣ ଆଉ ସମୟ ନାହିଁ ବେଶୀ ଜ୍ଞାନ ଆଉ ତର୍କ କରିବା ପାଇଁ। ସ୍ଥାନ ଛାଡ଼ି ଯିବେ ଦେବତା ମାନେ ରହିବେ ନାହିଁ। ସ୍ଥାନ ଆଜ୍ଞା ଏ ମଣିଷ ରୂପୀ ଶରୀରକୁ ଛାଡ଼ିକି ଯାଇଛନ୍ତି ଦେବତା ମାନେ, ସବୁ ରାକ୍ଷସ ମାନେ ଏଠାରେ ବାସ କରୁଛନ୍ତି। ଯୋଉ ଆମର ଶରୀର ଗୁଡାକରେ ଆଉ ଆମେ ଯୋଉ ଶରୀର ଧରିକି ଆମେ ଆଜି ଏଠି ବସବାସ କରୁଛେ, ଏଇ ଧରା ପୃଷ୍ଠରେ ଏଠି ସବୁ ରାକ୍ଷସ ମାନେ ପ୍ରବେଶ କରିଛନ୍ତି, ମାନେ କଳି। ତ କଳି କାହାକୁ ଧରିବ, କାହାକୁ ଛାଡ଼ିବ, ଏ ତ ନିଜ ଉପରେ ଡିପେଣ୍ଡ କରେ ନା। ତ କଳି କୋଉ ଜାଗାରେ ରୁହେ ଆମେ ତ ଜାଣିଥିବା ଶାସ୍ତ୍ର ମାଧ୍ୟମରେ। ଏ ତ କଳି ଯୁଗରେ ବର୍ତ୍ତମାନ ଆଉ ନାହିଁ, ଅନନ୍ତ ଯୁଗ ଚାଲିଛି। ତ ଅନନ୍ତ ଯୁଗରେ ଆଜ୍ଞା ଯେଉଁମାନେ କଳିକୁ ଧରିକି ରଖିଥିବେ ସେଇମାନେ ହିଁ କଷ୍ଟ ପାଇବେ। ଆଉ ଯେଉଁମାନେ ପ୍ରଭୁଙ୍କ ଆଶ୍ରୟରେ ରହିଥିବେ ସେମାନଙ୍କର ତ ସବୁ କର୍ମ ହେଇଯାଉଥିବ, ଯେତେ ଅସୁବିଧାରେ ପଡ଼ିଲେ ବି ସେମାନେ ସମାଧାନର ରାସ୍ତା ମଧ୍ୟ ପାଇଯାଉଥିବେ। ଆଉ ଯେଉଁମାନେ କଳିକୁ ଧରିକି ରଖିଥିବେ ଆଜ୍ଞା, ସେ ତ ସବୁବେଳେ କଳି ତାକୁ ଛାଡ଼ିବନି, କଳି ତ ତାକୁ ଅସୁବିଧାରେ ପକେଇବ ହିଁ ପକେଇବ। ତ ସ୍ଥାନ ଛାଡ଼ିଯିବେ ଦେବତା ମାନେ ରହିବେ ନାହିଁ। ତ ଦେବତା ମାନେ ସେମାନଙ୍କୁ ଛାଡ଼ି ଦେଇଛନ୍ତି, ସେମାନଙ୍କୁ ରାକ୍ଷସ ଭୂତ ପ୍ରେତ ମାନେ ସବୁ ଜଗିକି ବସିଛନ୍ତି, କେତେବେଳେ ଚାନ୍ସ ପାଇବେ ଆଉ ବଳି ନେବେ। ଯେତେବେଳେ ଟିକେ ଚାନ୍ସ ପାଇଯିବେ ସେତେବେଳେ ତାଙ୍କୁ ମାଡ଼ି ବସିବେ। ଥୋଇଲା ଠାବରୁ ପଦାର୍ଥ ନେଉଥିବେ ଚୋରାଇ, ଥୋଇଲା ଠାବରୁ ପଦାର୍ଥ ନେଉଥିବେ ଚୋରାଇ। ଆଜ୍ଞା ରାକ୍ଷସ ମାନଙ୍କର ପ୍ରକୃତି କ'ଣ ଆଉ ଭୂତ ପ୍ରେତ ମାନଙ୍କର ପ୍ରକୃତି କ'ଣ? ଆମେ ଶୁଣିଥିବା ଆଗ କାଳର ଯୋଉ ଜମିଦାର ମାନେ ଥିଲେ ସବୁ, ଆମର ଏ ଯୋଉ ଗ୍ରାମ ବାସିନ୍ଦା ବା ଗ୍ରାମର ଭାଷାରେ କୁହାଯାଏ ଗୋଟିଏ ଭୂତର ନାମ ଧନକୁଦ୍ରା ଭୂତ। କ'ଣ? ଧନକୁଦ୍ରା ଭୂତ। ଆମେ ତ ଦେଖିନେ, ସବୁ କୁହନ୍ତି ଆଗର ମାନେ ପୂର୍ବପୁରୁଷ ମାନେ, ଯୋଉ ଆମର ଅଜା ଆଉ ଜେଜ ଅମଳର ସବୁ ବୁଢ଼ା ବୁଢ଼ୀ ମାନେ କୁହନ୍ତି, ଆମର ବାପା କାକା ମାନେ ବି କୁହନ୍ତି, ଧନକୁଦ୍ରା ଭୂତ ସବୁ ବଡ଼ ବଡ଼ ଲୋକମାନେ ପୋଷିଥିଲେ। ସେମାନେ କ'ଣ କରନ୍ତି, ତାଙ୍କର ଛୋଟିଆ ଛୋଟିଆ ଭାର ଅଛି, ସେମାନେ ଯାଇକି ବିଲରୁ ଲୋକଙ୍କର ଭାରରେ ଧାନ ନେଇ ଆସନ୍ତି, ତ ତାଙ୍କର ଖଳାରେ ବହୁତ ଧାନ ହେଇଯାଏ। ତ ସେହିପରି ଭାବରେ କଥାଟି ଆମେ ବୁଝାଇବାକୁ ଚେଷ୍ଟା କରୁଛୁ ଉଦାହରଣ ସ୍ୱରୂପ ଦେଇକି, ଆପଣମାନେ ମଧ୍ୟ ବୁଝିପାରୁଥିବେ। ଥୋଇଲା ଠାବରୁ ପଦାର୍ଥ ନେଉଥିବେ ଚୋରାଇ। ଆଜ୍ଞା ଭୂତମାନଙ୍କ ମାଧ୍ୟମରେ ହଉ କି ରାକ୍ଷସମାନଙ୍କ ମାଧ୍ୟମରେ ହଉ କି ଆମେ ନିଜେ ହେଇଥାଉ ନା କାହିଁକି, ଥୋଇଲା ଠାବରୁ ପଦାର୍ଥ ନେଉଥିବେ ଚୋରାଇ, ମାନେ ଜିନିଷଟି ଆଜ୍ଞା ରଖା ହେଇଥିବ, ସେଠୁ ଚୋର ହେଇଯାଇଥିବ, ହୋଇଯାଉଥିବ, କାହାକୁ ପଚରା ହବନି, କାହାକୁ ଅନୁମତି ନିଆଯିବନି, ସେ ଆଜ୍ଞା ଅଟୋମେଟିକ କିଏ ଜଣେ ନେଇଯାଉଥିବ। ତ ଏମିତି ସବୁ ହଉଛି ଆଜିକାଲି ସମାଜରେ। ଦିନୁ ଦିନୁ ମହା ପ୍ରବଳ ଘର କଳି ହଇବ, ଦିବସେ ଅନ୍ଧାର କୁହୁଡ଼ି ବଢି ମାଡ଼ି ଆସିବ। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଆଜି ତ ପଢୁଛେ, ଆମେ ତ ଜାଣିନେ କାଲି ଏଇଟା ପଢିବା କହିକି, ବର୍ତ୍ତମାନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ହେଇଛନ୍ତି, ଦିନ ହେଇଛି ନା, ତଥାପି ସେଇ ଅନ୍ଧାର ଭାବରେ ଦେଖାଯାଉଛି। କେମିତି? ଦିନୁ ଦିନୁ ମହାପ୍ରବଳ ଘର କଳି ହୋଇବ, ଦିବସେ ଅନ୍ଧାର କୁହୁଡ଼ି ବଢି ମାଡ଼ି ଆସିବ। ଆଜ୍ଞା ଦିନ ହେଇଛି, ତଥାପି କୁହୁଡ଼ି ଏତେ ମାତ୍ରାରେ ଅଛି ଯେ ଅନ୍ଧାର କରିକି ରଖିଛି। ବର୍ତ୍ତମାନ ଯୋଉ ସମୟରେ ଆମେ ଆଜ୍ଞା ଭିଡ଼ିଓଟି କରୁଛେ, ଆମେ ତ ଆଜି ସ୍ନାନ କଲେ ପ୍ରାୟ ଟିକେ ଲେଟ୍ ହେଇଗଲା। ଆମର ଏଇ ଯୋଉ ପୁଅମାନେ ବି ଅଛନ୍ତି, ସେମାନେ ବି ସ୍ନାନ କରିସାରିଛନ୍ତି, କାରଣ ଆମର ସମସ୍ତେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି। କେବଳ ପରିବାରର କେତେ ଜଣଙ୍କୁ ଛାଡ଼ିଦେଲେ ଆମର ପ୍ରାୟ ପରିବାରରେ 9 ଜଣ ସଦସ୍ୟ, 9 ଜଣ ମେମ୍ବର। ତ 9 ଜଣ ମେମ୍ବରରୁ କେତେ ଜଣ ଅଛନ୍ତି ସେମାନେ ବାଧ୍ୟତା ପେସେଣ୍ଟ ହୋଇଥିବାରୁ ସେମାନେ ତ ସ୍ନାନ କରିପାରନ୍ତି ନାହିଁ ବ୍ରହ୍ମ ମୁହୂର୍ତ୍ତରେ। ତ ଆଉ କେତେ ଜଣ ଯେଉଁ ଅଛନ୍ତି ଆମର ପରିବାରର ଯେଉଁମାନେ ବୋହୂ, ସେମାନେ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି। ଆଉ ଆମର ଯେଉଁ ପୁଅ ଦୁଇଟି, ସେମାନେ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି। ଆଉ ଆମର ଶାସ୍ତ୍ର ପାଠ ଆଲୋଚନା ହୁଏ ଆଉ ଚର୍ଚ୍ଚା ହୁଏ, ତ ଆମେ ମଧ୍ୟ କରୁଛେ। ଦିନୁ ଦିନୁ ମହା ପ୍ରବଳ ଘର କଳି ହୋଇବ, ଦିବସ ଅନ୍ଧାର କୁହୁଡ଼ି ବଢି ମାଡ଼ି ଆସିବ।
ଧନ୍ଦି ହୋଇ ଲୋକେ ମରିବେ, ଧର୍ମ ହୋଇବ ନଷ୍ଟ। ଧନ୍ଦି ହୋଇ ଲୋକେ ମରିବେ, ଧର୍ମ ହୋଇବ ନଷ୍ଟ। ଆଜ୍ଞା, ଯେଉଁମାନେ ରାଜସ ଆଉ ତାମସ ପ୍ରକୃତିର ମଣିଷ ଆଉ ଯେଉଁମାନଙ୍କୁ କଳି ଗ୍ରାସ କରିଛି, ସେମାନେ ଖାଲି ଧନ୍ଦି ହଉଥିବେ, ତାଙ୍କୁ ଧନ୍ଦା ଛାଡ଼ୁନଥିବ। ଏଟା କରିବେ ନା ସେଟା କରିବେ ନା କେମିତି ଚଳିବି, କେମିତି ଖାଇବି। କାରଣ ସେମାନଙ୍କର ତ ଖର୍ଚ୍ଚ ଏତେ ମାତ୍ରାରେ ବଢି ଯାଇଥିବ, ଯୋଉ ଖର୍ଚ୍ଚକୁ ଆଜ୍ଞା ତୁଲାଇବାକୁ ସେମାନଙ୍କୁ ତ ଧନ୍ଦା କରିବାକୁ ପଡ଼ିବ। ତ ଧନ୍ଦା ଯଦି କରନ୍ତି, ଅସୁବିଧାରେ କିଏ ପଡ଼େ ଆଜ୍ଞା? ସେଇମାନେ ହିଁ ପଡ଼ନ୍ତି। ତ ତାଙ୍କୁ କଳି ଗ୍ରାସ କରିଯାଇଥିବ, ତ ସେମାନେ ସବୁବେଳେ ଧନ୍ଦା କରୁଥିବେ। ଆଉ ଧନ୍ଦି ହୋଇ ଲୋକେ ମରିବେ, ଧର୍ମ ହୋଇବ ନଷ୍ଟ। ଆଉ ଧନ୍ଦାରେ ଯିଏ ଆଜ୍ଞା ରହିଲା, ତାର ଧର୍ମ କେବେ ବି ହୋଇବ ନାହିଁ, ତାର ଧର୍ମ ନଷ୍ଟ ହୋଇଯିବ। ଧନ୍ଦି ହୋଇ ଲୋକେ ମରିବେ, ଧର୍ମ ହୋଇବ ନଷ୍ଟ। ଧୂମ ଉଦୟ ହେବ ଆକାଶୁ, ଘର ନାନା ପ୍ରକଟ। ଧୂମ ହେବ, ଉଦୟ ହେବ ଆକାଶୁ, ଘର ନାନା ପ୍ରକଟ। ଧୂମ ମାନେ ଧୂଆଁ। ଏ ଯୋଉ କୁହୁଡ଼ିଟି ଆମେ ଦେଖୁଛେ, ହେଉଛି ଆଜ୍ଞା ଗୋଟିଏ ପ୍ରକାରର ଧୂଆଁ। ଧୂମ ଉଦୟ ହେବ ଆକାଶୁ, ଘର ନାନା ପ୍ରକଟ। ବିଭିନ୍ନ ପ୍ରକାର ସମସ୍ୟା ନେଇକି ଏଇ ଧୂମମାନ ଉଦୟ ହେବ। ନୀଚ ଲୋକ ଉଚ୍ଚ ହୋଇବେ, ନାମ ଟେକ ଦେଖାଇ। ଯେଉଁମାନେ ନୀଚ ସ୍ୱଭାବର, ନୀଚ ପ୍ରକୃତିର ଲୋକ ଆଜ୍ଞା, ସେମାନେ ଉଚ୍ଚ ହୋଇବେ, ତାଙ୍କ ନାମ ଆଉ ଟେକ ଦେଖାଇ ହଉଛନ୍ତି ଆଜ୍ଞା, ଆମେ ଦେଖୁଛେ ସାମ୍ନାରେ। ଉତ୍ତମ ବଚନ କହିଣ, ଜ୍ଞାନ କହିବେ ସେହି। ଭଲ ଭଲ କଥା କହିବେ ଆଜ୍ଞା, ଆଉ ଜ୍ଞାନ କହିବେ ସେଇ ଲୋକମାନେ। ପରଦ୍ରବ୍ୟ ପର ପଦାର୍ଥ ବଳେ ହରିବେ ଦୁଷ୍ଟ। ପରଦ୍ରବ୍ୟ, ପରର ଜମି ବାଡ଼ି ଉପରେ ହଉ କି ଯାହା ବି ହଉ, ପରଦ୍ରବ୍ୟ ପର ପଦାର୍ଥ ବଳେ ହରିବେ ଦୁଷ୍ଟ। ସେମାନେ ଆଜ୍ଞା ଦୁଷ୍ଟ, ସେମାନେ ତାଙ୍କର ବଳରେ ହରିବେ। ତାଙ୍କର ଧନ ଅଛି ନା, ବଳ ଅଛି ନା, ତେଣୁ ସେ ଲୋକମାନଙ୍କର ଜିନିଷକୁ ନେଇଯିବେ। ପ୍ରମାଦ ପଡ଼ିବ ଅନେକ, ପ୍ରାଣୀ ହୋଇବେ ନଷ୍ଟ। ଫିରି ଫିରା ପାଣି ବର୍ଷାଏ, ଇନ୍ଦ୍ର ବୃଷ୍ଟି କରିବ। ଫିରି ଫିରା ମାନେ ବର୍ଷା ଯୋଉ ସମୟରେ ହବା କଥା ହବ ନାହିଁ, ଆଉ ଯୋଉ ସମୟରେ ନ ହବା କଥା ସେଇ ସମୟରେ ଆଜ୍ଞା ହବ। ଫଳ ହାନି ହୋଇ ଧରଣୀ ଅଦଭୁତେ କମ୍ପିବ। ଫଳ, ଏ ଯୋଉ ଆମେ ସବୁ ଧାନ ଚାଷ କରିଛେ ଆଜ୍ଞା, କୋଉଠି ପଚା ରୋଗ ଲାଗିଗଲାଣି ତ କୋଉଠି ବିନା ଔଷଧରେ ଆଜ୍ଞା ଆଉ ଧାନ ହଉନି। ତ ଫଳ ହାନି ହୋଇଗଲାଣି ଧରଣୀ, ମାନେ ଆଉ ଲକ୍ଷ୍ମୀ ଆମର ଏ ଧରା ପୃଷ୍ଠରେ ନାହାନ୍ତି। ତେଣୁ ମହାପୁରୁଷ କହିଛନ୍ତି ଏହିପରି ଭାବରେ ହବ, ସତର୍କ ହେଇଯାଅ। ବେଳ ବୁଡ଼ିଯାଏ ବଳଦ, ଚାଷୀ କରିବେ ଚାଷ। ଆଜ୍ଞା, ସୂର୍ଯ୍ୟ ବୁଡ଼ିଗଲା ପରେ ବା ସନ୍ଧ୍ୟା ହେଇଗଲେ ଆଉ ହଳ କରାଯାଏ ନାହିଁ, କିନ୍ତୁ ବର୍ତ୍ତମାନ ସବୁ କରାହବ, କରାହଉଛି। ବୀଜ ନ ପାଇବେ ବିଲରୁ, ହାନି ହୋଇବ ଶିଷ୍ୟ। ଆଉ ବୀଜ ବି ପାଇବେ ନାହିଁ, ମାନେ ଏମିତି ଏକ ରୋଗ ଆସିଲା ଯୋଉଟା କୁଟା ଗୁଡ଼ିକ ଆଜ୍ଞା ପଚିଗଲା। ତ ସେଠି କ'ଣ ହେଲା? ସେଠୁ ଚାଷୀଟିଏ ଚାଷ କରିଥିଲା, କିନ୍ତୁ ବୀଜ ପାଇଲା ନାହିଁ ଆଜ୍ଞା। ସେ ତ କଷ୍ଟ କରିଛି ମାନେ ଫଳ ପାଇବ ଆଜ୍ଞା। ଯଦି କଷ୍ଟ କରିଛି, ସେ କାହିଁକି ଫଳ ପାଇଲାନି? ଧାନ ଗଛଟି ମରିଗଲା କ'ଣ ପାଇଁ? କ'ଣ ଭଗବାନ ନାହାନ୍ତି ଆଜ୍ଞା? ଭଗବାନଙ୍କୁ କିଏ ଡାକିଲେ ଭଗବାନ ଶୁଣନ୍ତି, ଆଉ କିଏ ଡାକିଲେ ରାକ୍ଷସ ଶୁଣନ୍ତି, ଆଉ କିଏ ଡାକିଲେ ଭୂତମାନେ ଶୁଣନ୍ତି, ପିଶାଚ ମାନେ ଶୁଣନ୍ତି। ଆମେ ଆଗ ଜାଣିବା ଦରକାର ନା, ତ ଆମେ କୋଉ ପ୍ରକୃତିର ଆଉ କୋଉ ସ୍ୱଭାବର ଲୋକ। ଆମେ ଯଦି ରାଜସ ପ୍ରକୃତିର ହୋଇଥିବା, ତ ଆମେ ଯେତେ ଭଗବାନଙ୍କୁ ଡାକିଲେ ଭଗବାନ କ'ଣ କରିବେ? ରାକ୍ଷସକୁ ଅର୍ଡର ଦେବେ ଯିବା ପାଇଁ। ଆଉ ଆମେ ଯଦି ସାତ୍ବିକ ପ୍ରକୃତି, ତାମସ ପ୍ରକୃତିର ହୋଇଥିବା, ତ ଆମେ ଭଗବାନଙ୍କୁ ଡାକିଲେ କିଏ ଆସିବ? ସେ ଭୂତ ପ୍ରେତମାନଙ୍କୁ ଅର୍ଡର ଦେବେ, ଯା ତାର ମନସ୍କାମନା ପୂର୍ଣ୍ଣ କର। ଆଉ ଭୂତ ପ୍ରେତ ଯାହା କରିବା କଥା କରିବେ। ତ ସେହିପରି ଭାବରେ ଆମେ ତ ଚାଷ କରୁଛେ ଏତେ କଷ୍ଟ କରିକି, ତ ଆମ ଚାଷରେ ଆମେ କାହିଁକି ଠିକ ଫଳ ପାଉନାହିଁ? ଆମେ ଯଦି ଆଜ୍ଞା ଲକ୍ଷ୍ମୀଙ୍କୁ ବିଷ ଦବା, ଲକ୍ଷ୍ମୀ କ'ଣ ସେଇଠି ରହିବେ? ସେ ବି ପଳେଇବେ। ଲକ୍ଷ୍ମୀଙ୍କୁ ଯଦି ଆମେ ବିଷ ଦବା, ଲକ୍ଷ୍ମୀ କ'ଣ ସେଠି ରହିବେ କି? ସେହିପରି ଭାବରେ ଆମେ ବୁଝିବାକୁ ଚେଷ୍ଟା କରିବା, ବର୍ତ୍ତମାନର ସମାଜ, ବର୍ତ୍ତମାନର ସବୁ ପ୍ରକୃତି ଏହିପରି ଭାବରେ ହୋଇଯାଇଛି, ଯାହାକି କହିବାଟା ମଧ୍ୟ ଭୁଲ ହେବ। ଭୂମି ଉତ୍ପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କମାର। ଭୂମି ଉତ୍ପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କମାର। ଆଉ ଯେତେବେଳେ ଆଜ୍ଞା ଆଜି ତ ବିଷ ଦେଇକି ଟିକେ ପାଇଯାଉଛେ ଖାଦ୍ୟ ପଦାର୍ଥ, ଭବିଷ୍ୟତକୁ ଆଜ୍ଞା ସେତିକି ମଧ୍ୟ ମିଳିବ ନାହିଁ। ତ ସେତେବେଳେ ଆଜ୍ଞା ଦୁନିଆ ଅନ୍ଧାର ହେଇଯିବ। ଜଣେ ଭୋକିଲା ମଣିଷ ଯଦି ଭୋକରେ ମରିଯିବ, ତାହେଲେ ତା ପାଇଁ କ'ଣ ହବ? ଦୁନିଆଟି ଅନ୍ଧାର ହେଇଯିବ, ଦଶ ଦିଗ ଆଜ୍ଞା ଅନ୍ଧାର ହେଇଯିବ। କାରଣ ଯିଏ ଦିନରେ ଆଜ୍ଞା 3ରୁ 4 ଥର ଖାଇଲେ ଯାଇ ସେ ତା ଭୋକକୁ ସମ୍ଭାଳି ପାରୁଛି, ଆଉ 365 ଦିନରେ ଆଜ୍ଞା ସେ ଦିନେ ମଧ୍ୟ ଉପାସରେ ରହିପାରୁନାହିଁ। ଆଉ ସେଇଭଳି ଲୋକ ଆଜ୍ଞା ଯେତେବେଳେ ଖାଇବାକୁ ପାଇବ ନାହିଁ, ସେ ଆଜ୍ଞା କ'ଣ ହବ? ତାର ଦୁନିଆ ଅନ୍ଧାର ହେଇଯିବ। ଆଉ ଗୋଟେ ସାତ୍ବିକ ମଣିଷର କ'ଣ ଦରକାର? ସେ ଟିକେ ପାଣି ପିଇଲେ ବି ଆଜ୍ଞା ସେ ଚଳିଯିବ, ସପ୍ତାହେ ରହିଯିବ। ସରବତ ପିଇକି ବି ସିଏ ସପ୍ତାହ ରହିଯିବ, କାରଣ ତାର ପ୍ରାକ୍ଟିସ ଅଛି, ସେ ଅଭ୍ୟାସରେ ଅଛି, ଉପାସନା କରିକି ଅଭ୍ୟାସରେ ଅଛି। କାରଣ ସେଗୁଡ଼ିକର ପରୀକ୍ଷା ପୁଣି ହବ ନା, କିଏ କେତେ ଉପାସନା କରିପାରେ। ଭଗବାନ ତାକୁ ବି ପରୀକ୍ଷା କରିବେ, ସମସ୍ତଙ୍କୁ ପରୀକ୍ଷା କରିବେ। ତ ସେ ସମୟ ବହୁତ ନିକଟତର। କାରଣ ବର୍ତ୍ତମାନ ଯୋଉ ରୂପରେ ଆଜ୍ଞା କରୋନା ଆସିଲାଣି, ଯୋଉଟାକି ଆମର ଏ ଯୋଉ ସବୁ କ'ଣ ଡୋଜ୍ ନିଆହେଇଛି, ସେଗୁଡ଼ିକ ମଧ୍ୟ କାମ କରିବନି କହିକି ଡକ୍ଟରମାନେ କହିଲେଣି। ଆଉ ଚାଇନାରେ ବା ଚୀନରେ ଡେଲି 5000 ତ ଆମେ ନ୍ୟୁଜ୍ ଶୁଣୁଛେ, ସେଠି କେତେ ଶବ ହଉଥିବ ଆମେ ତ ଜାଣିନେ କି ଦେଖିନେ। ତ ଯାହା ନ୍ୟୁଜ୍ରେ ଆସୁଛି ବର୍ତ୍ତମାନ, ଗୁପ୍ତ ଭାବରେ ଯୋଉ ନ୍ୟୁଜ୍ ଆସୁଛି, 5000 ଶବ ସେଠି ରଖିବାକୁ ବି ଜାଗା ମିଳୁନାହିଁ। ଡେଲି ପ୍ରତିଦିନ ଆଜ୍ଞା 5000 ଲୋକ ମରୁଛନ୍ତି ଚୀନରେ, ଯୋଉଟାକି ଆମର ପ୍ରଥମ କରୋନାରେ ହେଇନଥିଲା, କିନ୍ତୁ ତାଠୁ ବି ଭୟଙ୍କର ରୂପ ନେଇଛି ବର୍ତ୍ତମାନ ଯୋଉ BF7। ତାହା ଜାଣିବା ଦରକାର। ଆରେ ଜାଣିବା କ'ଣ, ସବୁବେଳେ ତ ଆମ ହାତ ପାଖରେ ଅଛି ଦିବ୍ୟ ଦୃଷ୍ଟି, ମୋବାଇଲ ମାଧ୍ୟମରେ ଆମେ ଜାଣୁଛେ। ତ ଏଠି ଆମର ନହବ କହିକି କିଛି କ'ଣ ଗ୍ୟାରେଣ୍ଟି ଅଛି? ଗ୍ୟାରେଣ୍ଟି ନାହିଁ, ହେଇ ବି ପାରେ। ମହାରାଷ୍ଟ୍ରରେ ଆଜ୍ଞା, ମହାରାଷ୍ଟ୍ର କହୁଛି, କର୍ଣ୍ଣାଟକ ଲକଡାଉନ ସଟଡାଉନ ଆରମ୍ଭ ହେଇଗଲାଣି। ସେଠି ସବୁ ମାନେ ଲକଡାଉନ ସଟଡାଉନ ପାଇଁ ତାଙ୍କର ନ୍ୟୁଜ୍ ଗୁଡ଼ାରେ ଦେଖେଇଲେଣି ଯେ ଏମିତି ହବାର ଅଛି। କାରଣ ସେଠି ନିହାତି ଭାବରେ ବଢୁଥିବ, ଯୋଉଟାକି ସରକାର ଆମକୁ ଠିକ ସେ ଜଣାଉନାହାନ୍ତି। ଜଣାଇଲେ ତ ସମସ୍ତେ ଡରିଯିବେ ନା। ପୁଣି ଆଗକୁ ଅଛି ଇଲେକ୍ସନ, ତ ନିଜକୁ ସତର୍କ ରହିବାକୁ ପଡ଼ିବ। ଆଉ ସତର୍କ ନ ରହିଲେ କ'ଣ ହବ ସେଟା ସେଇ ଭଗବାନ ହିଁ ଜାଣନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆଗତ ଭବିଷ୍ୟ ମାଳିକାର, ହାଡ଼ିଦାସଙ୍କର ଯେଉଁ ଆଗତ ଭବିଷ୍ୟ ମାଳିକା 1, 2 ନମ୍ବର ପଢ଼ିଛେ, 3 ନମ୍ବର କାଲିକୁ ପଢ଼ିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆମର କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଜଣାଇବେ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ତ ମୋର ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ। ତ ଭିଡ଼ିଓଟି ଶେଷ କରିବା ଆଗରୁ ପ୍ରଭୁଙ୍କ ନାମ ନେବା ନିଶ୍ଚିତ ଭାବରେ, କାରଣ ଆଉ ସମୟ ନାହିଁ। ଆମେ ଭିଡ଼ିଓଟିକୁ ବନ୍ଦ କରିକି ଆଗରୁ ପ୍ରଭୁଙ୍କ ନାମ ନେଉଥିଲେ, ତ ବର୍ତ୍ତମାନ ଭିଡ଼ିଓଟିରେ ନେବାକୁ ପଡ଼ିବ, କାରଣ ସମସ୍ତେ ଆମର ଯେତିକି ଭକ୍ତ ବୃନ୍ଦ ଆଉ ଦର୍ଶକ ବନ୍ଧୁ ଆଉ ପ୍ରଭୁଙ୍କର ନାମ ସମସ୍ତେ ଶୁଣିବାକୁ ହକଦାର। ଦଶବତାର ଶ୍ଲୋକ। ଜୟ ଶ୍ରୀ ମାଧବ। ପ୍ରଳୟ ପୟଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବଧୃତ କଛପ ରୂପ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଲେବ ନିମଗ୍ନା କେଶବଧୃତ ଶୁକର ରୂପ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମ ଭୂତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମ ଭୂତ ବାମନ କଦନ ଖନି ରଜନିତ ଜନ ପାବନ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟಂ ଦଶମୁଖ ମୌଳେ ବଳିଂ ରମଣୀୟଂ କେଶବଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ। ବହସି ବିପୁଷି ବିଷଦେବସନଂ ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧେରହ ଶ୍ରୁତି ଜାତಂ ସଦୟ ହୃଦୟ ଦରଶିତ ପଶୁଘାତಂ କେଶବଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କଳୟସି କରାବାଳಂ ଧୂମକେତୁମିବ କିମପି କରାଳಂ କେଶବଧୃତ କଳକି ଶରୀର ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବେରିଦ ମୁଦିତ ମୁଦାରಂ ଶୁଣୁ ସୁଖଦଂ ଶୁଭଦଂ ଭବସାରಂ କେଶବଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ। ପ୍ରିୟ ଦର୍ଶକ ବନ୍ଧୁ, ଭୁଲ ଥିଲେ କ୍ଷମା କରିଦେବେ। ଆଜିକାର ବିଷୟବସ୍ତୁଟିକୁ ଏଠି ଶେଷ କରୁଛି। ଧନ୍ୟବାଦ।